ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାବଣ ବଧ ସହ ବସେକେଲା ବାଲିଯାତ୍ରା ଉଦଯାପିତ, ଯୋଗଦେଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବସେକେଲା ଗ୍ରାମରେ ବାଲିଯାତ୍ରା ଅବସରରେ ଚାଲିଥିବା ରାବଣ ଦରବାର କାର୍ଯ୍ୟକ୍ରମ ଶନିବାର ବିଳମ୍ବିତ ରାତ୍ରିରେ ରାବଣ ବଧ ସହ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ରାବଣ ଦରବାରରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି, ଭେଡ଼େନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ରୁଷୁଡ଼ା ପ୍ୟାକ୍ସ ସଭାପତି ସୁରେନ୍ଦ୍ର କର୍ମୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ହରିଶଙ୍କର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାବଣ ଭୂମିକାରେ ଚିଚିଣ୍ଡା ଗ୍ରାମର ପ୍ରସିଦ୍ଧ ଅଭିନେତା ଝସକେତନ ପ୍ରଧାନ ଅଭିନୟ କରିଛନ୍ତି। ଏହି ଯାତ୍ରା ପରିଚାଳନାରେ ଯାତ୍ରା କମିଟିର ସଦସ୍ୟ କ୍ଷମାନିଧି ନାୟକ, ଭଗବାନ ସେଠ, ସୁବଲ ପ୍ରଧାନଙ୍କ ସମେତ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଚିଚିଣ୍ଡା ଧନୁଯାତ୍ରା ପାଇଁ ଲୁଇସିଙ୍ଗା ଗ୍ରାମର ବରିଷ୍ଠ ଅଭିନେତା ରବୀନ୍ଦ୍ର ସାହୁ କଂସ ଭାବେ ମନୋନୀତ। ବରଗଡ଼ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଧନୁଯାତ୍ରା ଭାବେ ପରିଚିତ ଚିଚିଣ୍ଡା ଧନୁଯାତ୍ରା ପାଇଁ ଶନିବାର ସନ୍ଧ୍ୟାରେ କଂସ ଅଭିନେତା ମନୋନୟନ କରାଯାଇଛି। ଲୁଇସିଙ୍ଗା ଗ୍ରାମର ବରିଷ୍ଠ ଅଭିନେତା ରବୀନ୍ଦ୍ର ସାହୁ ଚିଚିଣ୍ଡା ଧନୁଯାତ୍ରାର କଂସ ଭାବେ ମନୋନୀତ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ ଚିଚିଣ୍ଡା ଧନୁଯାତ୍ରା କମିଟିର ସଭାପତି ସଞ୍ଜୀବ ମେହେର, ରାଧେଶ୍ୟାମ ମେହେର, ମକରଧ୍ୱଜ ମେହେର, ମୁକେଶ ସାହୁ, ଉମାକାନ୍ତ ମେହେର, ସଞ୍ଜୟ ମେହେରଙ୍କ ସମେତ ଅନ୍ୟ ସଦସ୍ୟମାନେ ଲୁଇସିଙ୍ଗାସ୍ଥିତ ଅଭିନେତା ରବୀନ୍ଦ୍ର ସାହୁଙ୍କ ବାସଭବନକୁ ଯାଇ ତାଙ୍କୁ ପୁଷ୍ପମାଲ୍ୟ ଉପଢୌକନ ପ୍ରଦାନ ପୂର୍ବକ ନିମନ୍ତ୍ରଣ କରିଥିଲେ। ଭେଡ଼େନ କୋର୍ଟ ପରିଦର୍ଶନ କଲେ ହାଇକୋର୍ଟର ବିଚାରପତି ଚିତ୍ତରଞ୍ଜନ ଦାସ। ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଚିତ୍ତରଞ୍ଜନ ଦାସ ଶନିବାର ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ କୋର୍ଟ ପରିଦର୍ଶନ କରିଛନ୍ତି। ସେ ପ୍ରଥମେ ଲୁପୁରସିଂହା ଗ୍ରାମକୁ ଗସ୍ତ କରିଥିଲେ। ପରେ ସେ ଭେଡ଼େନସ୍ଥିତ ଜେଏମ୍ଏଫ୍ସି କୋର୍ଟ ପରିଦର୍ଶନ କରିଥିଲେ। ଏହି ଅବସରରେ ଭେଡ଼େନ ବାର୍ ଆସୋସିଏସନ ହଲରେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଓକିଲ ସଂଘ ସଭାପତି ଜଗତଭୂଷଣ ଶତପଥୀଙ୍କ ସଭାପତିତ୍ୱରେ ହୋଇଥିବା ଏହି ସଭାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ମୁଖ୍ୟ ଅତିଥି, ରେଜିଷ୍ଟ୍ରାର ପ୍ରଭାକର ଗାଣ୍ଠିଆ, ଭେଡ଼େନ ଜେଏମ୍ଏଫ୍ସି ଧ୍ରୁବୀ ସୋଲଙ୍କି ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ଭେଡ଼େନ ନାଗରିକ ସଂଘ ପକ୍ଷରୁ ଜଷ୍ଟିସ୍ ଦାସଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହ ଭେଡ଼େନରେ କୋର୍ଟ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିବେଦନ କରିଥିଲେ। ଗୁରୁପାଲି ଗ୍ରାମରେ ମୋଟର ପମ୍ପ ଚୋରି ଅଭିଯୋଗରେ ଦୁଇ ଗିରଫ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଗୁରୁପାଲି ଗ୍ରାମରେ ମୋଟର ପମ୍ପ ଚୋରି ଅଭିଯୋଗରେ ଭେଡ଼େନ ପୋଲିସ ଶନିବାର ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଗୁରୁପାଲି ଗ୍ରାମର ଫୁକା ଓରଫ ଦୟାନିଧି ମଲ୍ଲିକ ଏବଂ ମଧୁସୂଦନ ଭୁଏ। ଗ୍ରାମର ମୁନକୁ ବେହେରାଙ୍କ ଅଭିଯୋଗ କ୍ରମେ ଭେଡ଼େନ ଥାନାରେ ଏକ ମାମଲା କେସ୍ ନମ୍ବର 348/2022 ରୁଜୁ ହୋଇଛି। ଉଲ୍ଲେଖନୀୟ ଯେ ଗୁରୁପାଲି ଗ୍ରାମରେ ବ୍ୟାପକ ଚୋରି ହେଉଥିବାରୁ ଗ୍ରାମବାସୀ ଭେଡ଼େନ ଥାନାର ଦ୍ୱାରସ୍ଥ ହୋଇଥିଲେ। ଭେଡ଼େନ ଜେଏମ୍ଏଫ୍ସି କୋର୍ଟ ପରିସରରେ ଲୋକ ଅଦାଲତ ଅନୁଷ୍ଠିତ, 112ଟି ମାମଲାର ହେଲା ଫଇସଲା। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଜେଏମ୍ଏଫ୍ସି କୋର୍ଟ ପରିସରରେ ଶନିବାର ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଏହି ଲୋକ ଅଦାଲତରେ 45ଟି ମଦ ଧରପଗଡ଼ ମାମଲା ସହ ମୋଟ 112ଟି ମାମଲାର ତ୍ୱରିତ ବିଚାର କରାଯାଇ ନ୍ୟାୟ ପ୍ରଦାନ କରାଯାଇଥିଲା। ଭେଡ଼େନ ଜେଏମ୍ଏଫ୍ସି ବିଚାରପତି ଧ୍ରୁବୀ ସୋଲଙ୍କି ଏହି ଲୋକ ଅଦାଲତ ପରିଚାଳନା କରିଥିବା ବେଳେ କୋର୍ଟର ସମସ୍ତ କର୍ମଚାରୀ ଏବଂ ଭେଡ଼େନ ଓକିଲ ସଂଘର ସଦସ୍ୟମାନେ ଏଥିରେ ସହଯୋଗ କରିଥିଲେ।